ସବକେ ମୋର୍ ଜୁହାର। ଆଜି ଟିକେ ଫ୍ରି ଟାଇମ୍ ମିଲଲା, ସେଥିର୍ ଲାଗି ଆମେ ସବୁ ପରିବାର ମିଶିକରି ଯେନ୍ ବର୍ଷା ହେଇଥିଲା, ଜୋରଦାର ବର୍ଷା ହେଇଥିଲା, ଆରୁ ଆମର୍ ଯେନ୍ ରୋପଲାଟା ଟିକେ ଅଧେ ପାଣିତି ବୋହି ଯାଇଥିଲା, ସେଥିର୍ ଲାଗି ଫ୍ରି ଟାଇମ୍ ତି ଆମେ ଟିକେ ଯେନ୍ ପହ୍ଲା ପୁଲି ଟିକେ ବଚିଥିଲା, ସେଟାକେ ଆମେ ମାରାମାରି କରି କରି ରୋପିଦେମୁ ବୋଲି ଭାବଲୁ। ଆର୍ ସବୁ ପରିବାର ପଲେଇ ଆସିଥିଲୁ ସାଙ୍ଗେ। ଦେଖୁଛ ତ, ଆମର ଭଞ୍ଜା ପ୍ରିନ୍ସ, ତାଙ୍କର ନାଁ ହଉଛେ ପ୍ରିନ୍ସ। ତାକେ ସେମାନକେ ବି ଆଣିଥିଲୁ। ଆମର ସାନଟା ବାବୁ ରିଷଭ, ଏ ଦୁଇଟା ଏକା ବହୁତ ମସ୍ତି କରିଥିଲେ।
ଦେଖ ବେଟା, ଦେଖ ତ, ଦେଖ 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 ଦେଖ, ଭିତରେ ଦେଖ।
ଟିକେ ପାଣି ଥିଲା, କାଦୁଅ ଥିଲା ସେନ, ସେମାନକେ ଟିକେ ଛାଡ଼ିଦେଲାକେ, ଧ୍ୟାନ ନେଇ ଦେଲାକେ ସେ କାଦୁଅରେ ଖେଲି ପକାଲେ ଜୋରଦାର କରି। ଆମେ ବି ତାକର୍ ସାଙ୍ଗେ ସାଙ୍ଗେ ମଜା ନେଲୁ। ଆମେ ତ ନାଇଁ ଖେଲି, ହେଲେ ସେମାନେ ଖେଲି ପକାଲେ। ଦେଖ କେନ୍ତା ଟିକେ ପାଣି, ଯେନ ପାଣି ଥିଲା ସେନ ଏକା ଖେଲି ପକଉଛନ୍। ସେମାନକେ ଦେଖିକରି ସତେ ଆମେ ବି ଏମିତି ଥିଲୁ କେ ଭଳିଆ ଆମକେ ଲାଗୁଛେ, ଆମକେ ବି ଖୁସ୍ ଲାଗୁଛେ। ଦେଖ, ବର୍ଷା ତ ପୁରା ଧୁଇ ହେଇଯାଇଛେ ଅଧା, ଯେନ ଖାଲ ଖୁଲି ହେଇଯାଇଛେ, ସେନ ରୋପବା ଲାଗି ଆସିଛୁ। ଏ ଛୁଆମାନେ ବି ଯେନ ଖେଲୁଛନ୍, ସେନ ବି ଆମର୍ ରୋପବାର ଅଛେ। ପୁରା ମସ୍ତି ମଜା କରୁଛନ୍ ଦୁଇ ଜଣ ପାଣିତି। ଖୁଜା ବାକି କେନ୍ତା ହେବା, ଘର ଗଲେ ଏକା ଜଣା ପଡ଼ବା।
ଆରେ ପଲା ନା ପଲା।
ଫେର୍ ଆମେ ମାଟି ମୁଟା ପାଟି କରି ରୋପବା ଲାଗି ତିଆର ହେଲୁ। ଗୋଡ଼ ହାତ ଦୁଖି ଯାଇଥିଲା ନା, କାମ କରି କରି ବସି ବୁସା କରି ବି ରୋପବାର ପଡ଼ଲା। ଦେଖ, ଏଇଟା ମୁଇଁ ଟିକେ ଅଧେ ରୋପି ଦେଖୁଛେ ଟିକେ। ଏଇଟା ହଉଛି ଦେଖ, ଆମର ଫ୍ୟାମିଲି ସବୁ ଯାଇଥିଲୁ। ଏତ୍କି ଜଣ, 1, 2, 3, 4, 6 ଜଣ ଯାଇଥିଲୁ। ଆମ ଫ୍ୟାମିଲି 6 ଜଣ ଯାଇଥିଲୁ। ଆଉ ଆମର ଏଇଟା ମୋର ୱାଇଫ, ତାକର ସାଙ୍ଗେ କାମ କୁମା ସରେଇ କରି ଅଧା ଥିଲା, ଅଧା ବାକି ରହିଯାଇଥିଲା। ଦାଦା ଭାଉଜ ସେମାନେ କାମ କରୁଥିଲେ। ଦେଖ, ଆମର ଛୁଆ, ଏନ୍ତା କରି ଆମେ ଏ ଦିନଟା କଟେଇଥିଲୁ ଆଜି। ବହୁତ ବଢ଼ିଆ ଲାଗିଥିଲା।